Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଭୂଗୋଳ ବହିର ଯେଉଁ ପଞ୍ଚମ ଅଧ୍ୟାୟ ରହିଛି ପୃଥିବୀର ମଣ୍ଡଳ ସମୂହ, ତା'ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ 1 ନମ୍ବର। ତ 1 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କ ନମ୍ବର ପ୍ରଶ୍ନ ଦେଇଛି ଦେଖ, ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ତ ପିଲାମାନେ, ଆର ଉତ୍ତର ହେବ ପୃଥିବୀକୁ 4 ଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅଶ୍ମମଣ୍ଡଳ, ଗୋଟେ ବାୟୁମଣ୍ଡଳ, ଆଉ ଗୋଟେ ବାରିମଣ୍ଡଳ ଓ ଆଉ ଗୋଟେ ଜୈବମଣ୍ଡଳ। ତ ଅଶ୍ମମଣ୍ଡଳ ହେଉଛି ଆମର ଭୂପୃଷ୍ଠଟା ହେଲା ବା ପୃଥିବୀର ଉପର ଭାଗଟା। ଆଉ ବାୟୁମଣ୍ଡଳ ହେଉଛି ଆମର କ'ଣ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଯେଉଁ ଗ୍ୟାସୀୟ ଅବସ୍ଥା ରହିଛି ହେଲା, ଗ୍ୟାସୀୟ ଆବରଣ ରହିଛି। ଆଉ ବାରିମଣ୍ଡଳ ହେଉଛି ପୃଥିବୀରେ ଥିବା ସମସ୍ତ ଜଳରାଶିକୁ ନେଇ ଗଠିତ। ଆଉ ଜୈବମଣ୍ଡଳ ହେଉଛି କ'ଣ ଆଉ ପୃଥିବୀରେ ଥିବା ସମସ୍ତ ଉଦ୍ଭିଦ ଆଉ ପ୍ରାଣୀ ଯାହାର ଜୀବନ ଅଛି ସେମାନଙ୍କୁ ନେଇକି ଜୈବମଣ୍ଡଳ ଗଠିତ ହେଲା। ତ ତାପରେ କ୍ୱେଶ୍ଚନ୍ ଦେଖ ଖ ନମ୍ବର। ତ ଖ ନମ୍ବର କ୍ୱେଶ୍ଚନ୍ ଦେଇଛି, ପୃଥିବୀର କେଉଁ କେଉଁ ମହାଦେଶ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? ତ ଏହାର ଉତ୍ତର ହେବ ପୃଥିବୀର ଦୁଇଟି ମହାଦେଶ ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ, ସେଗୁଡ଼ିକ ହେଲା ଆଣ୍ଟାର୍କଟିକା ଓ ଅଷ୍ଟ୍ରେଲିଆ ହେଲା। ତ ଏଇ ଦୁଇଟି ମହାଦେଶ କ'ଣ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ତାପରେ ଦେଖ ଗ ନମ୍ବର। ତ ଗ ନମ୍ବର ପ୍ରଶ୍ନ ଦେଇଛି, ପୃଥିବୀରେ ମହାଦେଶ ଗୁଡ଼ିକର ସଂଖ୍ୟା କେତେ ଓ ସେଗୁଡ଼ିକର ନାମ ଲେଖ। ତ ପିଲାମାନେ, ତୁମେମାନେ ଏଟାକୁ ଜାଣିଛ। ତ ପୃଥିବୀରେ ଟୋଟାଲ 7ଟି ମହାଦେଶ ଅଛି। ସେଗୁଡ଼ିକ ହେଲା ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ଆଉ ପୃଥିବୀରେ ଏଇ 7ଟି ମହାଦେଶ ରହିଛି ହେଲା। ତ ତାପରେ ଦେଖ ଘ ନମ୍ବର। ତ ଘ ନମ୍ବର ପ୍ରଶ୍ନ ଦେଇଛି, ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତରର ନାମ ଲେଖ ହେଲା। ତ ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତର ଗୁଡ଼ିକର ନାମ ହେଲା। ତ 5ଟି ସ୍ତର ରହିଛି କ'ଣ ନା ପ୍ରଥମେ ହେଲା ଟ୍ରପୋସ୍ଫିୟର, ତ ତାପରେ ହେଲା ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ତାପରେ ଏକ୍ସୋସ୍ଫିୟର ହେଲା। ତମେମାନେ ଦେଖିପାରୁଛ ଏଇ ଚିତ୍ରଟି। ତ ଏଇ ଚିତ୍ର ଯେଉଁ 5ଟି ସ୍ତର ଦେଇଛି, ଏହା ହେଉଛି କ'ଣ ଆମ ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ସ୍ତର ହେଲା। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର କ'ଣ ଦେଇଛି ନା ଭୌଗୋଳିକ କାରଣ ଲେଖ। କ ନମ୍ବର, ପୃଥିବୀକୁ ନୀଳ ଗ୍ରହ କୁହାଯାଏ। ତ ଏହାର କାରଣ କ'ଣ ହେବ ନା ପୃଥିବୀରେ ଜଳଭାଗର ପରିମାଣ ପ୍ରାୟ ଶତକଡ଼ା 71 ଭାଗ ହୋଇଥିଲା ବେଳେ ସ୍ଥଳଭାଗ ଆୟତନର ପରିମାଣ ପ୍ରାୟ ଶତକଡ଼ା 29 ଭାଗ। ଏଥିରୁ ଜଣାଯାଏ ପୃଥିବୀର ପ୍ରାୟ 3/4 ସ୍ଥାନ ଜଳରେ ପ୍ଲାବିତ ହେଲା, ପ୍ଲାବିତ ତାମାନେ 3/4। ତ ଯଦି ଆମେ ପୃଥିବୀକୁ ଟୋଟାଲ 4 ଭାଗ ଧରିବା, ତ ସେଥିରୁ 3 ଭାଗ ହେଉଛି ଜଳ ହେଲା। ତ ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ଦେଖିଲେ ଏହା ନୀଳ ରଙ୍ଗର ଗ୍ରହ ପରି ଦେଖାଯାଏ, ତେଣୁ ପୃଥିବୀକୁ ନୀଳ ଗ୍ରହ କୁହାଯାଏ ହେଲା। ତ ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର ଦେଇଛି, ପୃଥିବୀର ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ। ତାର କାରଣ କ'ଣ ହେବ ନା ଅଶ୍ମମଣ୍ଡଳ ପୃଥିବୀର 7ଟି ମହାଦେଶ ଓ ସମୁଦ୍ର ତଳକୁ ନେଇ ଗଠିତ। ଭୂପୃଷ୍ଠରେ ଏହି ମହାଦେଶ ଗୁଡ଼ିକ ବିସ୍ତୀର୍ଣ୍ଣ ଜଳଭାଗ ଦ୍ୱାରା ପରସ୍ପରଠାରୁ ଅଲଗା ରହିଛନ୍ତି। ଏଥିରୁ ଅଧିକାଂଶ ମହାଦେଶ ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ହେତୁ ଏହି ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ ହେଲା। ତ ତାପରେ ଦେଖ ଗ ନମ୍ବର। ତ ଗ ନମ୍ବର ପ୍ରଶ୍ନ ଦେଇଛି, ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଏହାର କାରଣ କ'ଣ ହେବ ନା ପୃଥିବୀ ପୃଷ୍ଠରେ ଥିବା ଜୀବଜନ୍ତୁ, ବୃକ୍ଷଲତା ଆଦିକୁ ନେଇ ଗଠିତ ଜୈବମଣ୍ଡଳଟି ଜୀବଜଗତର ଧାରଣ ଓ ପୋଷଣକର୍ତ୍ତା ହେଲା। ତ ପ୍ରାଣୀ ଜଗତ ବଞ୍ଚିବା ଖାଇବା ପାଇଁ ମୁଖ୍ୟତଃ ବାୟୁ, ଜଳ, ମୃତ୍ତିକା ଉପରେ ନିର୍ଭର କରିଥାନ୍ତି, ଯାହା ଜୈବମଣ୍ଡଳରେ ପରିପୂର୍ଣ୍ଣ ହୋଇ ରହିଛି। ତେଣୁ ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଲା। ତାପରେ ଦେଖ ଘ ନମ୍ବର। ତ ଘ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଆଟଲାଣ୍ଟିକ୍ ମହାସାଗର ତଟ ଦେଶରେ ଅନେକ ପୋତାଶ୍ରୟ ରହିଛି। ତ ଏହାର କାରଣ କ'ଣ ହେବ ନା ଆଟଲାଣ୍ଟିକ୍ ମହାସାଗରର ପଶ୍ଚିମ ପାର୍ଶ୍ୱରେ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା ଏବଂ ପୂର୍ବ ପାର୍ଶ୍ୱରେ ୟୁରୋପ ଓ ଆଫ୍ରିକା ମହାଦେଶ ଅବସ୍ଥିତ। ଏହି ମହାଦେଶର ତଟଦେଶ ଅତ୍ୟନ୍ତ ତନ୍ଦୁରିତ ହୋଇଥିବାରୁ ଏହି ମହାଦେଶ ଗୁଡ଼ିକର ଉପକୂଳରେ ଅଧିକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦର ଦେଖାଯାଏ। 3 ନମ୍ବର, ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ନିର୍ଦ୍ଧାରଣ କର। କରେ ଦେଇଛି ଦେଖ, ପୃଥିବୀର ସର୍ବୋଚ୍ଚ ପାର୍ବତ୍ୟ ଶୃଙ୍ଗର ଉଚ୍ଚତା କେତେ? ତ ଏହାର ଉତ୍ତର ହେବ 8848 ମିଟର। ହେଲା, ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର କ'ଣ ଦେଇଛି ନା ପୃଥିବୀ ପୃଷ୍ଠରେ ଉପଲବ୍ଧ ଜଳର ପରିମାଣ କେତେ? ତ ଏହାର ଉତ୍ତର ହେବ 0.03 ଭାଗ। ହେଲା, ତ ତାପରେ ଦେଖ ଗ ନମ୍ବର। ତ ଗ ନମ୍ବର କ'ଣ ଦେଇଛି? ଭୂପୃଷ୍ଠରେ ଥିବା ସ୍ଥଳଭାଗର ପରିମାଣ କେତେ? ତ ଭୂପୃଷ୍ଠରେ ଥିବା ସ୍ଥଳଭାଗର ପରିମାଣ ହେଉଛି କେତେ ହେବ? ତ ଏଇଟା ହେବ 1 ବିଭକ୍ତ 4। ହେଲା, ତ ଆମେ ଜାଣିଲେ ଜଳଭାଗ ହେଉଛି କେତେ? 3 ଚତୁର୍ଥାଂଶ, ତା ମାନେ 3 ବିଭକ୍ତ 4। ତ ଆମର ବାକି ଯେଉଁ ରହିବ କେତେ? 1 ବିଭକ୍ତ 4। ତ ଏଇଟା 1 ବିଭକ୍ତ 4 ହେବ କ'ଣ? ସ୍ଥଳଭାଗ। ତ ଏଇ କୋଶ୍ଚିନ୍ରେ ଭୁଲ ଦେଇଛି, ତ ଏଇଟା ହେବ 1 ବିଭକ୍ତ 4। ହେଲା, ତ ତାପରେ ଦେଖ ଘ ନମ୍ବର। ତ ଘ ନମ୍ବର କ'ଣ ଦେଇଛି? ବାୟୁମଣ୍ଡଳର କେଉଁ ବାଷ୍ପର ପରିମାଣ ଅଧିକ ହେଲେ ଭୂଗୋଲକୀୟ ତାପମାତ୍ରାର କ୍ରମଶଃ ବୃଦ୍ଧି ଘଟିଥାଏ? ତ ଏହାର ଉତ୍ତର ହେବ ଅଙ୍ଗାରକାମ୍ଳ। ହେଲା, ତ ତାପରେ ଦେଖ 4 ନମ୍ବର, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। କରେ ଦେଇଛି ଦେଖ, ପୃଥିବୀର ଗଭୀରତମ ଖାତ ଡ୍ୟାସ୍ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ତ ଏହାର ଉତ୍ତର ହେବ ମାରିଆନ ଖାତ, ଯେଉଁଟାକି ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଖ ନମ୍ବର, ଗୋଟିଏ ଦେଶ ନାମରେ ନାମିତ ମହାସାଗରଟିର ନାମ କ'ଣ? ନା ଆମର ଦେଶ ନାଁ କ'ଣ? ଭାରତ। ତ ମହାସାଗର ଗୋଟେ ନାମ ଅଛି କ'ଣ? ଭାରତ ମହାସାଗର। ହେଲା, ଗ ନମ୍ବର, ପୃଥିବୀର ବୃହତ୍ତମ ମହାସାଗର ଡ୍ୟାସ୍ ଅଟେ। ତ ପୃଥିବୀର ବୃହତ୍ତମ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ଘ ନମ୍ବର, ପୃଥିବୀର ଉଚ୍ଚତମ ଶୃଙ୍ଗ ଡ୍ୟାସ୍ ଅଟେ। ତ ପୃଥିବୀର ଉଚ୍ଚତମ ଶୃଙ୍ଗ ହେଉଛି କ'ଣ? ଏଭରେଷ୍ଟ। ହେଲା, ତାପରେ ଦେଖ 5 ନମ୍ବର। ତ 5 ନମ୍ବର ଦେଇଛି କ'ଣ ନା ସଂକ୍ଷିପ୍ତ ଟିପ୍ପଣୀ ଲେଖ। କରେ ଦେଇଛି ଦେଖ ଜଳୀୟ ଗ୍ରହ। ତ ଜଳୀୟ ଗ୍ରହ କ'ଣ ହେବ ନା ପୃଥିବୀରେ ଜଳଭାଗର ପରିମାଣ ପ୍ରାୟ 71% ଓ ସ୍ଥଳଭାଗ ଆୟତନର ପରିମାଣ ପ୍ରାୟ 29%। ତ ପୃଥିବୀରେ ଜଳର ପରିମାଣ ଅଧିକ ହୋଇଥିବାରୁ ଏହାକୁ ଜଳୀୟ ଗ୍ରହ ବା ନୀଳ ଗ୍ରହ ବା ବ୍ଲୁ ପ୍ଲାନେଟ୍ କୁହାଯାଏ। ହେଲା, ତ ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର ଦେଇଛି ଜୈବମଣ୍ଡଳ। ତ ଜୈବମଣ୍ଡଳ କ'ଣ ହେବ ନା ଜୈବମଣ୍ଡଳଟି ଜୀବଜଗତର ଧାରଣ ଓ ପୋଷଣକର୍ତ୍ତା। ଏହି ମଣ୍ଡଳଟି ବାୟୁ, ଜଳ ଓ ମୃତ୍ତିକାରେ ପରିପୂର୍ଣ୍ଣ। ବଡ଼ ବଡ଼ ପ୍ରାଣୀଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଏକକୋଷୀ ପ୍ରାଣୀ, ବିରାଟ ଦ୍ରୁମଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଗୁଳ୍ମଲତା ପର୍ଯ୍ୟନ୍ତ ଉଦ୍ଭିଦ ସମୂହ ଏହି ଜୈବମଣ୍ଡଳର ଅନ୍ତର୍ଭୁକ୍ତ। ଗ ନମ୍ବର, ପରିସଂସ୍ଥା। ତ ପରିସଂସ୍ଥା କ'ଣ ହେବ ନା ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜଳବାୟୁ, ମୃତ୍ତିକା ଏବଂ ସେହି ଅଞ୍ଚଳରେ ରହୁଥିବା ଜୀବଗୋଷ୍ଠୀ, ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇ ଯେଉଁ ପରିବେଶ ସୃଷ୍ଟି ହୋଇଥାଏ ତାହାକୁ ପରିସଂସ୍ଥା କୁହାଯାଏ। ତ ତାପରେ ଦେଖ ଘ ନମ୍ବର। ତ ଘ ନମ୍ବର କ'ଣ ଦେଇଛି? ଅଶ୍ମମଣ୍ଡଳ। ତ ଅଶ୍ମମଣ୍ଡଳ କ'ଣ ହେବ ନା ଭୂପୃଷ୍ଠର ଏକ କଠିନ ଶିଳା ବା ମୃତ୍ତିକାର ସ୍ତରକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ଜୀବଜଗତ ଚଳପ୍ରଚଳ ଆଦି କାର୍ଯ୍ୟ ପାଇଁ ଆବଶ୍ୟକ ହୋଇଥାଏ। ଏଥିରେ ମାଟି, ପାଣି, ପବନ, ଉତ୍ତାପ ଆଦି ଜୀବନ ସୃଷ୍ଟିକାରୀ ଓ ପୁଷ୍ଟିକାରୀ ଉପାଦାନ ପୃଥିବୀ ପୃଷ୍ଠରେ ହିଁ ମିଳିଥାଏ। ତ ପିଲାମାନେ, ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ତୁମେମାନେ ଭିଡ଼ିଓଟି ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ତୁମେମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି।